ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ଷ୍ଟାର୍ଟ, ସକାଳୁ ମାନେ ଟାଇମ୍ ଆସିକି ତ ହେଇଗଲାଣି ଅଲରେଡ଼ି 9:30। ତ ମୋର ତ ଦେଖିପାରୁଥିବେ, ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଏଇଟା କି ଭେଷ? ତ କାଲି ଦେଖିଥିଲେ, ମୁଁ ସେଇଟା ମାସ୍କ ଲଗେଇଥିଲି ମୁହଁରେ। ତ ସେଇଟା ମଇଳା ଛାଡ଼ିବା ପାଇଁ ଲଗେଇଥିଲି ପରା, ମୁଁ ଜାଣିନି କ'ଣ ପାଇଁ ଲଗେଇଥିଲି। ତ ମୋତେ କେତେ ସାରା ଘିମିରି ଫିମିରି ହେଇଛି। ଆଉ ଏଠି ଗୋଟେ ଛୋଟ ବ୍ରଣଟା ବି ହେଇଛି, ଦେଖିପାରୁଥିବେ। ତ ସେଇଟା ଲଗେଇଥିଲି। ଆଉ ମୋର ନା ଏମିତିଆର କ୍ଲିପ୍ ନାହିଁ, ଯେଉଁ ଏମିତି ଏଇଟା ଲଗାଯାଏ, ସେ ଯେଉଁ ଆମର କ୍ଲିପ୍, ସେଇଟା ନାହିଁ। ସେଥିପାଇଁ ମୁଁ ଟିକେ ପାଞ୍ଚ ମାନେ ଟିକେ ସମୟ ପାଇଁ ଏଇଟା ଟିକେ ଲଗେଇ ଦେଇଛି। ଏଇଟା କ୍ଲିପ୍ ବୋଲି ଭାବିକି ଲଗେଇ ଦେଉଛି। ତ ଦେଖିପାରୁଥିବେ, ମୋର ନୂଆ ଆଇଡ଼ିଆ ଏଇଟା। ତ ଏମିତି କ୍ଲିପ୍ କରିକି ଲଗେଇ ଦେଇଛି। ତ ଦେଖ କ୍ଲିପ୍। ତ ଶାଗ ତୋଳିଲ? ଆଉ ଟିକେ ତୋଳିଥାଅ, ମୁଇଁ ଭଜା କରିବି ଟିକେ। ଆଉ ସକାଳୁ ସକାଳୁ ମ୍ୟାଗି ସେ ତିଆରି କରିଦେବେ ମୋ ପାଇଁ। ସେ ଖାଇସାରିଲେଣି, ମୁଁ ଖାଇବି। ତ ଭାତ ବି ବସେଇ ଦେଇଛି, ଏବେ ଭାତ ବସିଛି। ତାପରେ ଚା ଟିକେ କରିଥିଲି ପିଇବା ପାଇଁ, ଆଉ ସେ କରିଥିଲେ। ତାପରେ ଭାତ ତ ବସିଛି, ଚାଉଳ ବି ପକାଇ ଦେଇ ସାରିଛି। ତାପରେ ଡାଲି ବସେଇବି। ଆଗ ଖାଇଦିଏ, ଟିକେ ଭୋକ ଲାଗିଲାଣି। ଖାଇସାରିଲା ପରେ ଯାଇକି ଡାଲି ବସେଇବି। ତାପରେ ସଜନା ଶାଗ ଟିକେ କରିବି। ଆଉ ସୋନୁ କଲେଜ ପଳେଇଲାଣି, 8ଟାରୁ ପଳେଇଲା କଲେଜ ସେ। ତ ତାର ଏବେ କଲେଜ ଷ୍ଟାର୍ଟ ହେଇଗଲା, ସେ କଲେଜ ଗଲା। ଆଉ ଟାଇମ୍ ଆସିକି ହେଇଛି ମାତ୍ର ଆଉ କ'ଣ 11:30 ତ ହେଇଛି। ଆଉ ତ ଦେଖ, ଏବେ ତ ଏତେ ଦିନ ହେଇଗଲାଣି, ସପ୍ତାହଟେ ଖଣ୍ଡେ ଚାଲିଛି ରେଗୁଲାର ବର୍ଷା। ତ ଏବେ ପହରଦିନ ଗୋଟେ ଦିନ ଖାଲି ବାସ ହେଇନଥିଲା, ତ କାଲି ବି ହେଇଥିଲା ପୁଣି। ମାନେ ସକାଳୁ 10ଟା ପର୍ଯ୍ୟନ୍ତ ପାଗ ଠିକ୍ ଥାଉଛି, 10ଟା ପରେ ହେଇଗଲା ପାଗ ପୁରା ଖରାପ ହେଇଯାଉଛି। ତ ସକାଳୁ ସକାଳୁ ପୁଣି ବର୍ଷା ପଳେଇ ଆସିଲାଣି, ପାରୁଥିବେ ଏପଟେ। ତ ସକାଳୁ ପାଗ ପୁରା ଖରାପ ହେଇସାରିଲାଣି, ଦେଖିପାରୁଥିବେ। ଆଉ ପବନ ଫବନ ବି ହେଉଛି। କାଲି ବି ତ ସକାଳୁ ହିଁ ଷ୍ଟାର୍ଟ, ସକାଳୁ ହଁ କେତେବେଳେ କାଲି ବି ସକାଳୁ ସକାଳୁ ବୋଧେ, ନାଇଁ ସରି, 2ଟାରେ ଷ୍ଟାର୍ଟ ହେଇଥିଲା କାଲି, 2ଟାରେ ହେଇଥିଲା କାଲି ବର୍ଷା, କମ୍ ଟାଇମ୍ ହେଇଥିଲା। ଆଉ ଗୋଟେ କଥା ସେୟାର କରିବାର ଅଛି ମୋର ଆପଣମାନଙ୍କ ସହିତ। ତ ଗୋଟେ କଥା ତ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତ ଦେଖିଥିବେ ଆପଣମାନେ, ତ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ରେ ଲେଖା ହେଇଛି ସବସ୍କ୍ରାଇବ୍, ତ ସବସ୍କ୍ରାଇବ୍ କରିବେ। ତାପରେ ଅଲ୍ ନୋଟିଫିକେସନ୍ ଯେଉଁ ଆସିବ ବେଲ୍ ଗୁଡ଼ାକ, ତ ଅଲ୍ରେ ଦବାଇ ଦେବେ, ଘଣ୍ଟି ବଟନ୍ରେ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଭିଡ଼ିଓ ଆଗକୁ ବହୁତ ମଜାଦାର ଭିଡ଼ିଓ ଆସୁଛି, ମାନେ ବହୁତ, ମାନେ ଗୋଟେ ଜାଗାକୁ ଯିବାର ଅଛି, ଆମେ ଗୋଟେ ଜାଗାକୁ ଯିବାର ଅଛି ଆମର ତ ଆର ମାସରେ। ତ ଆଜି ତ ହେଇଗଲାଣି ଆସିକି କେତେ ତାରିଖ, ଗୁରୁବାର 23 ତାରିଖ। ତ ଆର ମାସରେ, ଆର ମାସ ଫାଷ୍ଟରେ ହିଁ ଆମର ଗୋଟେ ଜାଗାକୁ ଯିବାର ଅଛି। ତ ବହୁତ ଭଲ ଜାଗା, ବହୁତ ଦୂର, ତ ଲଙ୍ଗ୍ ଜର୍ଣ୍ଣି ଅଛି ମୋର। ତ ସେଇଟା ବି ପୁଣି ଟ୍ରେନ୍ ଜର୍ଣ୍ଣି। ତ ମୁଁ ଜାଣିନି ସକ୍ସେସ୍ ହେବ ନା ନାହିଁ, ଆପଣମାନଙ୍କୁ ପ୍ରଥମେ ଜଣେଇ ଦେଉଛି ମୁଁ। ତ ସରି, ମୁଁ ମିଛରେ ପ୍ରାଙ୍କ କରୁଥିଲି। ନାଇଁ, ସେମିତି କିଛି ନାହିଁ, ପ୍ରାଙ୍କ ଫ୍ରାଙ୍କ କିଛି ନୁହଁ। ତ ପ୍ଲାନିଂ ଅଛି, ମୁଁ ଜାଣିନି ସକ୍ସେସ୍ ହେବ ନା ନାହିଁ, ସେଥିପାଇଁ ମୁଁ ମିଛ ମିଛ ମାନେ ମିଛଟା ମିଛ ମିଛ ହଠାତ୍ ଧରା ପଡ଼ିଯାଏ। ଏତେ ମିଛ କହି ହୁଏନି, ମିଛ କହିଲେ ଏତେ କନଫିଡେନ୍ସରେ ବି କହି ହୁଏନି, ଡର ଡର ଲାଗେ। ତ ଜାଣିନି, କନଫର୍ମ ନାହିଁ। ଯଦି କନଫର୍ମ ଲାଗେ ଜଣେଇବି ଆପଣମାନଙ୍କୁ। ଫିର୍ ବି ଆପଣ ସବସ୍କ୍ରାଇବ୍ କରିଦେଇଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦମଦାର ଭିଡ଼ିଓ ଆସିବ ଆଗକୁ, ବହୁତ ଭଲ ଭଲ ଭିଡ଼ିଓ, କଣ୍ଟେଣ୍ଟ ଭଲ ଭଲ ଆସିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାଉଛି, ପରେ କଥା ହେବି, କାହିଁକିନା ଚାର୍ଜ କରେଣ୍ଟ ଫରେଣ୍ଟ ପଳେଇଲା, ଚାର୍ଜ ସରିଯିବ ଜଲ୍ଦି। ଆଉ ମୁଁ ଘରେ ଏକୁଟିଆ। ତାପରେ ସୋନୁ ଆସିଲେ, ସୋନୁ ତ ସେ ତାର ମୋବାଇଲ ଧରିକି ତାର ଯାହା କରିବା କଥା କରିବ, ସେ ପଢ଼ିବ, ମୋବାଇଲ ଦେଖିବ, ଯାହା ସେ ତାର। ଆଉ ମୁଁ ତ ଆଉ ବୋରିଂ ହେଇଯିବି।
ମୁଁ ବି ମୋବାଇଲ ଦେଖିବି। ଏମିତି ହେଇକି ମୋର ବହି ବି ଆସିନି। ବହି ଆସିଲେ ଟିକେ ଦେଖିଥାନ୍ତି, ହେଲେ ବହି ବି ଗାଁରେ ଅଛି, ତ ଅଣା ବି ହେଇନି। ତ ଚାଲନ୍ତୁ, ପରେ କଥା ହେଉଛି। ଏବେ ଆଉ କିଛି ନୁହଁ କଥାବାର୍ତ୍ତା। ଏ କୁକୁର କ'ଣ କରିଛି ନା, ଏବେ 5 ମିନିଟ୍ ଭିତରେ ମାନେ ଇଏ ଆସିଥିଲେ ରୁମ୍କୁ, ଭିତରକୁ ଆସିକି ବାହାରକୁ ଯାଉ ଯାଉ ତାଙ୍କର ଚପଲ ଗୋଟେ ଉଠେଇକି ନେଇକି ପୁରା ଖଣ୍ଡିଆ କରିଦେଇ ସାରିଲାଣି। ଏତେ ବାଜେ କୁକୁର ଏଇଟା। ଗୁଡି ମା ତ ନାହିଁ ଆସିକି ଏମାନ କୁତୁ।
ତମେ ବସରେ।
ଦେଖେ, ଦେଖୁଛ, ତାକୁ ବସେ ବୋଲି କହିବାରୁ ସେ ବସିଲା। ଏପଟେ ଦେଖିଲା, ଏପଟେ ଦେଖୁଛି।
ଇଆଡ଼େ ଦେଖ, ହାଡ଼ିକେ ଦେଖିଲା ମୁଣ୍ଡ ଟେକିରେ।
ଏପଟେ ଦେଖ ବୋଲି ଏପଟେ ଦେଖୁଛି।
ମତେ ଦେଖ, ମତେ।
ମିଥୁନ ଡାକୁଛି ଖାଇବା ପାଇଁ। ନଈ ତରାକେ ଆଇବୁ କଲେ କଲେ। ସେ ଯୋଉ ଜିନ୍ସ ପିନ୍ଧିଥିଲା। ହଁ ପରା, ତାକୁ ତ ଜିନ୍ସ ପିନ୍ଧି ନଥିଲା କି ଆଉ? ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ତ ଦେଖିଲେ ଦିନ ଯାକ କିଛି ଭିଡ଼ିଓ ବନେଇନି। ଯାହା ଟିକେ ସକାଳେ, ମାନେ ଦିନବେଳା ଟିକେ ଯାହା କଥା ହେଇଥିଲି, ମାନେ ସକାଳ ଟାଇମ୍ ବୋଧେ। ତାପରେ ଆଉ କିଛି ଭିଡ଼ିଓ ବି କରିନଥିଲି। ତ ଆଉ କ'ଣ ଦେଖିବା କ'ଣ ହେଉଛି ମୁଁ ଜାଣିନି। ଆପଣଙ୍କୁ ସିନା ଏମିତି କହିଦେଲି, କିନ୍ତୁ ତା ରେଜଲ୍ଟ କ'ଣ ହେବ ସେଇଟା ମୁଁ ବି ନିଜେ ଜାଣିନି। ଖାଲି କହିଦେଇଛି ଆପଣମାନଙ୍କୁ ଏମିତିରେ। ତ ଜାଣିନି କ'ଣ ହେବ, ସକ୍ସେସ୍ ହେବ ନା ନାହିଁ ସେଇଟା। ତ ସେ ଯାହା ବି ହଉ, ତ ପାଟିରେ ପଳେଇ ଆସିଲା, କହିଦେଲି। ତ ଛାଡ଼ନ୍ତୁ, ଯାହା ହେବା କଥା ହେବ। ଆଉ ଯାହା ହେଲେ ତ କିଛି ବକ୍ ବକ୍ କରିକି ଭିଡ଼ିଓ ଦେବାକୁ ପଡ଼ିବ। ତ ସେମିତି ସେଥିପାଇଁ ବୋଲି ଯାହା ବି ଗୋଟେ ଛୋଟ ମୋଟ କଥାଟେ କହିକି ଭିଡ଼ିଓଟା ବନେଇଦେଲି। ତ ଦେଖିବେ ଆପଣମାନେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିବେ ତ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଏବେ ହଷ୍ଟେଲ ପଟେ ଯାଇଥିଲୁ, ଦେଖିଲେ ଆପଣମାନେ। ଏବେ ପୁଣି ଆଉ ଥରେ ଯାଉଛି ହଷ୍ଟେଲ ପଟେ ଟିକେ। ମୋ ପତିଦେବ ଏବେ ଆସିଲେ ଆଉ ସାର୍ ବି ଆସିଲେ। ଚାଲନ୍ତୁ ଯିବା ହଷ୍ଟେଲ ପଟେ। ଏଇ ପୁଣି ଥରେ ଚାଲୁ, ପୁଣି ଥରେ ହଷ୍ଟେଲ ପଟେ ପଳେଇ ଆସିଛୁ। ସତରେ ମୁଁ ତ ଏଠାରେ ଭାରି ଡର ଲାଗିବ। ନାଇଁ, ଏଇଠୁ ହେଠୁ ଦେଖିଲେ ମୋର ଜୀବନ ପୁରା ଅଧା ପଳେଇଲା ଭଳିଆ ଲାଗିବ। ଯୁଆଡ଼େ ଦେଖିଲେ ସିଆଡ଼େ ସେମିତି। ମୁଁ ତ ହଜି ଯାଆନ୍ତି ହେଲେ।